ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। ବାହାରେ ଗୋଟେ ବସିଛି, ଭାବୁଥିବେ କ'ଣ ପାହାଡ଼ ଜଙ୍ଗଲ ଉପରେ ବସିଛି। ତ ସେମିତି କିଛି ନାହିଁ, ଏମିତି ସିଚୁଏସନ୍ ହେଇଛି ତ ଟିକେ ଆସିବାକୁ ପଡ଼ିଛି। ସେ ସିଚୁଏସନ୍ଟା ଏମିତି ହେଲା କି ଏବେ ଯେହେତୁ ଡ୍ରାଇଭର ଯେଉଁ ଆସୋସିଏସନ୍ର ସବୁ ଷ୍ଟ୍ରାଇକ୍ କରିଛନ୍ତି, ତାର ଟିକେ ଆମକୁ ଟିକେ ପ୍ରୋବ୍ଲେମ୍ ଟିକେ ଫେସ୍ କରିବାକୁ ପଡ଼ୁଛି। ସେଇଟା ତ ଆମ ରୁଲ୍ ରେଗୁଲେସନ୍, ସେମାନଙ୍କର ଯେହେତୁ ଡିମାଣ୍ଡ କିଛି ଅଛି ତ ଫୁଲଫିଲ୍ ନହେଲେ ଅବଭିୟସଲି ସେମାନେ କିଛି ତ ଗୋଟେ ତାଙ୍କର ଡିସିସନ୍ ଯାହା ଥିବ ନା, ତ ଆମକୁ ତ ମାନିବାକୁ ପଡ଼ିବ ନା। ତ ସେଥିପାଇଁ ସ୍ପେଶିଆଲି ଆମ ଭଳିଆ ପ୍ୟାରେଣ୍ଟ ଯେଉଁମାନଙ୍କର ହଜବେଣ୍ଡ ବାହାରେ ରୁହନ୍ତି, ମାନେ ସମସ୍ତେ ତ ମ୍ୟାନେଜ୍ କରୁଛନ୍ତି, ଫିର୍ ବି ମାନେ ଯେଉଁମାନେ ମ୍ୟାନେଜ୍ କରିପାରୁନାହାନ୍ତି, କ'ଣ ମ୍ୟାନେଜ୍ ତ କରୁଛୁ, କିନ୍ତୁ ବସ୍ରେ କି ଭ୍ୟାନ୍ରେ ପର୍ସନାଲ୍ ପଳେଇଲେ ଆମକୁ ଟିକେ କ'ଣ ଟାଇମ୍ ଟିକେ ସେଭ୍ ହେଇଯାଏ, ତ ଯାହାଫଳରେ ଆମେ ଏକ୍ସଟ୍ରା କିଛି କାମ କରିପାରୁ। କିନ୍ତୁ ଗାଡ଼ି ଫାଡ଼ି ଗୁଡ଼ା ଯାଉଛି, ମୁଁ ଆପଣଙ୍କ ସହିତ କଥା, ସମସ୍ତେ ଭାବୁଥିବେ କ'ଣ ମୋବାଇଲରେ କ'ଣ କଥା ହେଉଛି ବୋଲି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଏ। ପାଖରେ ତ ବେଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚେ। ସମସ୍ତେ ମୁଁ ଆକ୍ଚୁଆଲି କ'ଣ କହୁଛି, ଆପଣ କ'ଣ ଗୋଟେ କହୁଛନ୍ତି ବୋଲି। ତ ଯେହେତୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ମାନେ ମର୍ଣ୍ଣିଂ କ୍ଲାସ୍ ହେଉଛି ନା, ତ ଯିବାକୁ ପଡ଼ୁଛି। ତ ଯାଇଥିଲି, ଏବେ ତାକୁ ଛାଡ଼ିକି ଆସିଲି।
ଯେହେତୁ ଜାଣିଛନ୍ତି, ପୁରା ପାହାଡ଼ ପର୍ବତ ଭରା ପୁରା ଏକଦମ। ସେଥିପାଇଁ ଜାଗା ଯେହେତୁ ଆମର ଯୋଉପଟେ ହିଁ ଆଭେଲେବଲ୍ ଅଛି, ସେଇପଟେ ହିଁ ସବୁ ଅଫିସ୍ ହେଇଛି। ଏଇଟା ନବୋଦୟ ସ୍କୁଲଟା। ନବୋଦୟ କ୍ୟାମ୍ପସଟା ନୟାଗଡ଼। ଏଇଟା ଅଛି ଆମ ଖୁସିର ସ୍କୁଲ ନୟାଗଡ଼। ସବୁ ପ୍ଲଟ୍ ପୁରା ଏକଦମ ପଳେଇଗଲାଣି, ମାନେ କୋଉଠି କୋଉଠି ସବୁ ଘର ସବୁ ହେଇଛି। ମାନେ ଆଉ କିଛି ଦିନ ଗଲା ପରେ ଏସବୁ ପୁରା ଫିଲ୍ଅପ୍ ହେଇଯିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ। ବାପରେ, କେତେ ମାନେ ଏସବୁ ଘର ଆଗରୁ ଆମର ଘର, ଆଉ କିଛି ଦିନ ଗଲା ପରେ ଏସବୁ ଘର ହେଇଯିବ। ଏଠୁ ଷ୍ଟାର୍ଟ ହେଲା ଆମ ଖୁସିର ସ୍କୁଲ, ଓଡ଼ିଆ ମିଡ଼ିୟମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବହୁତ ସୁନ୍ଦର ଆକ୍ଚୁଆଲି ତାଙ୍କର ସଂସ୍କାର ବହୁତ, ମାନେ ସ୍କୁଲ ତ ମାନେ ତାଙ୍କର ପୁରା ପିଲା ବସୁଛନ୍ତି। ନୟାଗଡ଼ କଲେଜ। ଆମେ ଏଠି ପଢ଼ିକି ଦିନେ ଶିକ୍ଷା ଲାଭ କରିଥିଲୁ। ଏ ପିଲାମାନେ ଶିକ୍ଷା ଲାଭ କରୁଛନ୍ତି। ଆଜି ନୟାଗଡ଼ର ଟୋଟାଲ ସ୍କୁଲ, କଲେଜ ସବୁ। ଆଉ ଗୋଟେ ଓମେନ୍ସ କଲେଜ ଅଛି ଯୋଉଟା ସେପଟେ।
ମାଉସୀ, ପଦ୍ମ ନାଡ଼ ଆପଣ ଖାଆନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ। ଏଇଟା ପଦ୍ମ ନାଡ଼, ଏଇଟା ପଦ୍ମ ଫୁଲର ନାଡ଼ଟା। ନା ମାଉସୀ? ମାଉସୀ କହିଥିଲେ କି କୋଉଠୁ ଆଣୁଛ, କୋଉଠୁ?
ଦେଖନ୍ତୁ କେତେ ବାଟରୁ ସେ।
ଜାଣିନାହାନ୍ତି ଏଇଟା କ'ଣ ବୋଲି ପଦ୍ମନାଡ଼। ପ୍ଲିଜ୍ ମୋତେ ବି କମେଣ୍ଟ କରିକି କହିବେ, ଏଇ ପଦ୍ମନାଡ଼ଟା ଆପଣ ଖାଆନ୍ତି କି ଖାଆନ୍ତିନି। କିନ୍ତୁ ଆମେ ତ ଖାଉ, ନୟାଗଡ଼ ସାଇଡ଼୍ରେ ସ୍ପେଶାଲି ସମସ୍ତେ ଜାଣିଛନ୍ତି ଖାଆନ୍ତି। ଆଉ କ'ଣ କହିଲେ?
30 କିଲୋମିଟର ଇଏରୁ ଆସିଛନ୍ତି।
କ'ଣ କହିଲେ? ନୟାଗଡ଼, ହଁ, 30 କିଲୋମିଟର ଆଣିଛନ୍ତି। ଏଇଟା କେବଳ ସ୍ପେଶାଲି କଣ୍ଟିଲୋରୁ ଆଣିଛନ୍ତି। କଣ୍ଟିଲୋ ମାନେ ନୟାଗଡ଼ ସାଇଡ଼୍ର ଲୋକ ପ୍ରାୟ ସମସ୍ତେ ଖାଆନ୍ତି, ବାହାରେ କୋଉମାନେ ଖାଉନଥିବେ ଏଇଟା। ଆଉ ଏବେ କିନ୍ତୁ ନୟାଗଡ଼ରେ ପ୍ରାୟ ସମସ୍ତେ ଖାଆନ୍ତି, ବାହାରେ ଖାଉନଥିବେ ଜାଣିଥିବେ, କମେଣ୍ଟ କରିକି କହିବେ ଏଇଟା ଖାଆନ୍ତି କି ଖାଆନ୍ତିନି
ନାଇଁ, ଭଲ ଜିନିଷଟା ନା।
ମାନେ ପ୍ରବଳ ଗହଳି।
ଆଣିବାକୁ ଯାଉଛନ୍ତି, ଯାଆନ୍ତୁ ଯାଆନ୍ତୁ।
ଟାଇମଟା ତ ଟିକେ।
ଥିବ ବୋଧେ, ଭିତରେ ଥିବ। ଗଲେ। ରିଶି, ଏଇଠି ଏଇଠି ଆ ବାବା ଆ। ଏଇଠି ଠିଆ ହେଇଛି, ଛାଇରେ ଠିଆ ହେଲୁନୁ। ଚାଲ ଚାଲ, ଗାଡ଼ି ପାଖକୁ ଚାଲ, ପଳା ଚାଲ, ପିଇବାକୁ ଦବ ଟିକେ। ଚାଲ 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 ଚାଲ। ମୁଁ କହିଲି କୋଉଠି ଠିଆ ହେଇଛି, ମୁଁ ତ ଦେଖୁଥିଲି। ଚାଲ।